କେହି ଜଣେ ମହାପୁରୁଷ କହିଥିଲେ, ଯଦି ମୋର ଦୁଃଖ ସମୟରେ ମୋ ସାଥିରେ ତୁମେ ନୁହଁ, ତାହେଲେ ମୋ ସୁଖ ସମୟରେ ମଧ୍ୟ ତୁମେ ମୋ ସାଥିରେ ଆସିବାର କୌଣସି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ ଜଣାଉଛି, ଶୁଭ ସନ୍ଧ୍ୟା। ସୁପ୍ରୀତି ସିଦ୍ଧୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର କାହାଣୀ ଛୋଟ କାହାଣୀ, କିନ୍ତୁ ଏକ ହୃଦୟସ୍ପର୍ଶୀ କାହାଣୀ। ଗୋଟେ ଶିକାରୀ ଶିକାର କରିବାକୁ ଥରେ ଏକ ଘଞ୍ଚ ଜଙ୍ଗଲକୁ ଯାଇଥିଲା। ସେ ଯେଉଁ ତୀର ନେଇଥିଲା, ସେ ତୀରରେ ବିଷ, ଅତି ମାରାତ୍ମକ ବିଷ ଲେପିକି, ଲେପନ କରିକି ସେ ତୀର ନେଇକି ଯାଇଥିଲା। ଏବଂ ଜଙ୍ଗଲ ଭିତରେ ଯେତେବେଳେ ସେ କିଛି ହରିଣକୁ ଦେଖିଲା, ସେ ହରିଣକୁ ଲକ୍ଷ୍ୟ କରି ତୀର ଚଳେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତୀର ହରିଣ ପାଖକୁ ନ ଲାଗି ଏକ ବିଶାଳ ବୃକ୍ଷରେ ଲାଗିଯାଇଥିଲା। ସବୁଜ ଗଛ ଥିଲା, ଆଉ ସେ ଗଛରେ ଅନେକ ଗୁଡ଼ିଏ ଶୁଆ ରହୁଥିଲେ, ଶୁକ ପକ୍ଷୀ। କିନ୍ତୁ ସେ ବିଷର ପ୍ରଭାବରେ ଧୀରେ ଧୀରେ ସେ ଗଛ ଝାଉଁଳିବାରେ ଲାଗିଲା, ପତ୍ର ଝଡ଼ିବାରେ ଲାଗିଲା, ଥୁଣ୍ଟା ହେବାରେ ଲାଗିଲା। ତ ଧୀରେ ଧୀରେ ଜଣେ ଜଣେ କରି, ଜଣେ ଜଣେ କରି ସବୁ ଶୁଆ ପକ୍ଷୀ ସେ ଗଛକୁ ଛାଡ଼ି ଚାଲିଯିବାରେ ଲାଗିଲେ। କିନ୍ତୁ ସେ ଗଛର କୋରଡ଼ରେ ଗୋଟେ ଶୁଆ ପକ୍ଷୀ ରହୁଥିଲା, ଯେ ସବୁଠୁ ବୃଦ୍ଧ ଥିଲା। ସେ କିନ୍ତୁ ସେ ଗଛକୁ ପରିତ୍ୟାଗ କଲା ନାହିଁ। ବାହାରକୁ ଯାଏ, ଦାନା ନେଇକି ଆସେ, ଖାଇକି ପୁଣି ସେ କୋରଡ଼ରେ ରହିଯାଏ। ଅନ୍ୟ ଶୁକ ପକ୍ଷୀମାନେ ତାକୁ କହନ୍ତି, ଆଉ କ'ଣ ଅଛି, ଏ ଗଛ ଥିଲା, ଇଏ ଏବେ ମୃତ, କେତେବେଳେ ଯଦି ପବନ ହେଲା ମଧ୍ୟ ଗଛ ଭାଙ୍ଗିଯିବ, ତେଣୁ ଜୀବନ ବଞ୍ଚାଇବା ପାଇଁ ଗଛକୁ ଛାଡ଼ିକି ଯାଅ। କିନ୍ତୁ ସେ ଶୁକ ପକ୍ଷୀ ନାରାଜ ଥିଲା। ଏବଂ ଏକଥା ଧୀରେ ଧୀରେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କ ପାଖକୁ ଗଲା ଏବଂ ଇନ୍ଦ୍ର ସିଧାସଳଖ ଆସିଥିଲେ ସେ ଶୁଆ ପାଖକୁ। କହିଥିଲେ, ଦେଖ, ଏ ଗଛରେ ଆଉ କିଛି ନାହିଁ, ଗଛ ମୃତ, ତେଣୁ ଉତ୍ତମ ହେବ ତୁମେ ଗଛକୁ ଛାଡ଼ିକି ଏକ ନୂତନ ବୃକ୍ଷର ସାହାରା ନିଅ। ଏ କଥା ଶୁଣିକି ସେ ବୃଦ୍ଧ ଶୁକ ପକ୍ଷୀ, ଯିଏକି ଜଣେ ଧର୍ମାତ୍ମା ଥିଲା, କହିଲା, ହେ ଦେବରାଜ, ଆପଣ ଏମିତି କ'ଣ କହୁଛନ୍ତି? ଏ କଥା ଆପଣଙ୍କ ଶୋଭା ପାଉନି। ଯେଉଁ ଗଛ ମୋର ଜନ୍ମସ୍ଥାନ, ଯେଉଁଠି ମୁଁ ଛୋଟରୁ ଏ ପର୍ଯ୍ୟନ୍ତ ବଡ଼ ହେଇକି ଆସିଲି, ମୋ ଘର ସଂସାର, ପିଲା ଛୁଆ, ସାଙ୍ଗସାଥି ସମସ୍ତେ ଏଇ ଗଛ ତଳେ ଆହାର ନେଇଥିଲେ। ଭୋକ ଲାଗୁଥିଲେ ଏଇ ଗଛରୁ ଆମେ ଖାଉଥିଲୁ, ଏଇ ଗଛରେ ଖରା ବର୍ଷା ଶୀତରୁ ଆଶ୍ରୟ ନେଇଥିଲୁ। ଆଉ ଯେତେବେଳେ ଆଜି ଏଇ ଗଛର ଅବସ୍ଥା ଏମିତି, ମୁଁ କେମିତି ଛାଡ଼ିଯିବି? ଯେଉଁ ଗଛ ମୋତେ ଏତେ ସୁଖ ଦେଇଛି, ଖୁସି ଦେଇଛି, ମୁଁ କେବଳ କ'ଣ ତାର ସୁଖର ସାଥୀ, ତା ଦୁଃଖର ସାଥୀ ମୁଁ ହେଇପାରିବିନି? ଏଇ କଥାଟା ଦେବରାଜ ଇନ୍ଦ୍ରଙ୍କ ମନକୁ ଛୁଇଁ ଯାଇଥିଲା, ହୃଦୟ ତରଳି ଯାଇଥିଲା ଇନ୍ଦ୍ରଙ୍କର, ଖୁସି ହେଇଯାଇଥିଲେ, ପ୍ରସନ୍ନ ହୋଇଯାଇଥିଲେ। କହିଲେ, କ'ଣ ବର ମାଗୁଛ ମାଗ। ତ ସେ ଶୁଆ ପକ୍ଷୀ କହିଥିଲା, ମୋର କିଛି ବର ଦରକାର ନାହିଁ, ଯଦି ଆପଣ ପାରିବେ ତାହେଲେ ଗଛକୁ ପୁନର୍ବାର ଜୀବିତ କରିଦିଅନ୍ତୁ। ଦେବରାଜ ଇନ୍ଦ୍ର ଅମୃତ ସିଞ୍ଚନ କରିଥିଲେ ସେ ଗଛ ଉପରେ, ପୁଣି ସେ ଗଛ ସବୁଜ ହୋଇଯାଇଥିଲା। ପୁଣି ସେଇ ଶୁକ ପକ୍ଷୀମାନେ ସମସ୍ତେ ଫେରି ଆସିଥିଲେ ଏବଂ କିଛି ଦିନ ପରେ ସେ ବୃଦ୍ଧ ଶୁକ ପକ୍ଷୀର ମୃତ୍ୟୁ ଘଟିଥିଲା। ଧର୍ମାତ୍ମା ଥିଲା, ତେଣୁ ସେ ସ୍ୱର୍ଗକୁ ଚାଲି ଯାଇଥିଲା। କାହାଣୀ ଛୋଟ, କିନ୍ତୁ କହିବା ଲକ୍ଷ୍ୟ ସମୟ ବଡ଼ ବଳବାନ। ଆଜି ଭଲ ସମୟ ଅଛି, କାଲି ଖରାପ ସମୟ ଆସିବ। ଆଜି ଖରାପ ସମୟ ଅଛି, କାଲି ମଧ୍ୟ ଭଲ ସମୟ ଆସିବ। ତେଣୁ ଯେତେବେଳେ କୌଣସି ଲୋକ ଦୁଃଖରେ ଥାଏ, ଅନ୍ୟର ସାହାଯ୍ୟ ଖୋଜୁଥାଏ, ସହାୟତା ଖୋଜୁଥାଏ, ସାହାରା ଖୋଜୁଥାଏ, ସେ ସମୟରେ ତା ପାଖରୁ ମୁହଁ ମୋଡ଼ିକି ଚାଲିଯିବାର ନାହିଁ। ଯଥାସମ୍ଭବ ସାହାଯ୍ୟ କରିବାର ଅଛି, ସାହାରା ଦେବାର ଅଛି, ତା ଆତ୍ମବିଶ୍ୱାସକୁ ପୁନର୍ବାର ଫେରେଇ ଆଣିବାର ଅଛି। ଏହା ହିଁ ମଣିଷ ହିସାବରେ ଆମର କର୍ତ୍ତବ୍ୟ। କାରଣ ଆମେ କେବଳ ସୁଖର ସାଥୀ ନୁହେଁ, ଆମେ ଦୁଃଖର ମଧ୍ୟ ସାଥୀ। କେବେ କାହାର ସୁଖର ସାଥୀ ହେବାକୁ ଚେଷ୍ଟା କରିବେନି ବନ୍ଧୁଗଣ। ଯଦି ସାଥୀ ହେବେ ତାହେଲେ ଦୁଃଖର ସାଥୀ ହୁଅନ୍ତୁ, ତାହେଲେ ସେ ଲୋକ ମୃତ୍ୟୁ ପର୍ଯ୍ୟନ୍ତ ତା ହୃଦୟରେ ଆପଣମାନେ ବାସ କରିପାରିବେ। ତ ଆଜିର କାହାଣୀ ଛୋଟ କାହାଣୀ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।